ନମସ୍କାର ସାଙ୍ଗମାନେ, ମୁଁ ପ୍ରତାପ। ସମାଜସେବୀ ଆଦିତ୍ୟ ଦାସର ମୃତ୍ୟୁର ରହସ୍ୟ ଆଜକୁ ହେଇଗଲାଣି 4 ମାସ ପରେ, କିନ୍ତୁ ଏପର୍ଯ୍ୟନ୍ତ ଜାଣି ହେଲାନି ଯେ ପ୍ରକୃତ ମୃତ୍ୟୁର ରହସ୍ୟ କ'ଣ, ହତ୍ୟା ନା ଆତ୍ମହତ୍ୟା ଜାଣି ହେଲାନି। ସମସ୍ତେ ସାରା ଓଡ଼ିଶାରେ ପ୍ରତ୍ୟେକଟି ଲୋକ ଏସବୁ ଏ ମୃତ୍ୟୁର ରହସ୍ୟକୁ ନେଇ ବହୁତ ପ୍ରକାର ନାନା ପ୍ରକାର କମେଣ୍ଟସ୍ କରୁଛନ୍ତି। କମେଣ୍ଟ ସେକ୍ସନରେ ହଉ କି ଭିନ୍ନ ଭିନ୍ନ ଜନମଞ୍ଚରେ ହଉ କି ସୋସିଆଲ ମିଡ଼ିଆରେ ହଉ କହୁଛନ୍ତି। ଆ ମଧ୍ୟରେ ଆଉ ଜଣେ ଆମର ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ, ଯିଏ ମିଷ୍ଟର ସୁଭାଶିଷ ଷଡ଼ଙ୍ଗୀ, ସେ ସମ୍ପୂର୍ଣ୍ଣ ରୂପେ ଆଗ ଧାଡ଼ିରେ ଅଛନ୍ତି। ତ ତାଙ୍କ ମୁହଁକୁ ବି ବନ୍ଦ କରିବା ପାଇଁ ବହୁତ ଲୋକ ଲାଗିଛନ୍ତି। ଏ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ କମେଣ୍ଟସ୍ ଦିଆଯାଉଛି ତାଙ୍କ ନାଁରେ। ଏବେ ତ ଭିଡ଼ିଓ ଗୋଟେ ଦେଖିଲି, ବିଦେଶ୍ରୀ ମ୍ୟାଡ଼ାମ୍ ତାଙ୍କ ନାଁରେ ପୁନର୍ବାର କେସ୍ ଦେବାକୁ ଯାଉଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣଙ୍କୁ ଦୋଷୀ ବୋଲି କହୁଛନ୍ତି ତ ଆପଣଙ୍କ କତିରେ କ'ଣ ଉତ୍ତର ନାହିଁ ଯେ ମୁଁ ଦୋଷୀ ନୁହଁ ବୋଲି? ଆପଣଙ୍କୁ ଏମାନେ ଅନୁମାନିକ ଦୋଷୀ ବୋଲି କହୁଛନ୍ତି। ଆପଣଙ୍କୁ ଦୋଷୀ ବୋଲି ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ ଯିଏ ବି କହୁଥାଉ, କିନ୍ତୁ ସେଟା ଆନୁମାନିକ ଦୋଷୀ ବୋଲି କୁହାଯାଉଛି। ଏଟା ଆପଣଙ୍କୁ ଜଣା, ଆମକୁ ଜଣା, ସମସ୍ତଙ୍କୁ ଜଣା। କିନ୍ତୁ ଯେଉଁ ଆନୁମାନିକ ହିସାବରେ କୁହାଯାଉଛି, ଯେଉଁ ଡାଉଟ୍, ସେ ଡାଉଟ୍ର କେତୋଟି ଆନ୍ସର୍ ଆପଣଙ୍କ ପାଖରେ ଅଛି, ଆପଣ କାହିଁ ସେ ଆନ୍ସର୍ ଦେଉନାହାନ୍ତି? ସୁଭାଶିଷ ଷଡ଼ଙ୍ଗୀର କେତେଟା କୋଶ୍ଚିନ୍ ଅଛି, ତାର ସେ କୋଶ୍ଚିନ୍ର ଆନ୍ସର୍ କ'ଣ ପାଇଁ କ୍ରାଇମବ୍ରାଞ୍ଚଠୁ ଆରମ୍ଭ କରି କେହି ବି ଦେଉନାହାନ୍ତି? କ'ଣ ପାଇଁ? କ'ଣ ପାଇଁ ଦିଆଯାଉନି? କଥାଟା କେତେ ସାଇଲେଣ୍ଟ କ'ଣ ପାଇଁ ନିଆଯାଉଛି? ତ ସେଥିପାଇଁ ଡିରେକ୍ଟଲି ଆପଣଙ୍କୁ ଲୋକ କହୁଛନ୍ତି, ତ ଆପଣ ଆନ୍ସର୍ ଦିଅନ୍ତୁ। ଆପଣ ଭାବୁଛନ୍ତି କି ସୁଭାଶିଷ ଷଡ଼ଙ୍ଗୀର ଆଦିତ୍ୟ କ'ଣ ହେବ? କ'ଣ ହେବ? ବଡ଼ା ପପୁ, ସାନ ଭାଇ, କାଲି ଯଦି କିଛି ବି ଘଟଣା ହେଉଛି, ସୁଭାଶିଷ ଷଡ଼ଙ୍ଗୀ ସବୁଥିରେ ହିଁ ସୁଭାଶିଷ ଷଡ଼ଙ୍ଗୀ ଆଗକୁ ଆସି ସେ କହୁଛନ୍ତି ଜଣେ ସମାଜସେବୀ ହିସାବରେ is like a rebel. ରେବଲର ମିନିଂ କ'ଣ? ବାଗି ଆଣ୍ଡ ବିଦ୍ରୋହୀ। ତ ଜଣେ ଯେତେବେଳେ ଆବାଜ ଉଠାଉଛି ତ ଏ କଥାର ସତ୍ୟ ପାଇଁ, ଏ ତ ଭଲ କଥା। ଯଦି ଆପଣଙ୍କୁ କିଏ ଦୋଷୀ କହୁଛି, ତ ଆପଣ କେତେଟା କୋଶ୍ଚିନ୍ର ଆନ୍ସର ଆପଣ ଡାଇରେକ୍ଟ ଆସିକି କୋଶ୍ଚିନ୍ର ଆନ୍ସର ହିଁ ଦେଇଦିଅନ୍ତୁ ମିଡ଼ିଆ ସାମ୍ନାରେ ଯେ ମୋତେ କ'ଣ ପାଇଁ ଦୋଷୀ କହୁଛ, ତମମାନଙ୍କର କ'ଣ ପାଇଁ ମୋତେ ତମେମାନେ ଦୋଷୀ କହିବାର ଅଧିକାର କିଏ ଦେଲା, ଏ ସବୁ କିଛି କଥାର ଆନ୍ସର ଆପଣଙ୍କ ପାଖରେ ଅଛି। ଆପଣଙ୍କୁ ସାରା ଓଡ଼ିଶା ହିଁ କହୁଛି। ତ ଆପଣ ଗୋଟେ କାମ କରନ୍ତୁ, ଆନ୍ସର ଦେଇଦିଅନ୍ତୁ। ଛୋଟ ଛୋଟ କେତେଟା କୋଶ୍ଚିନ୍ ଅଛି ଆଙ୍କ ସାମ୍ନାରେ, ଆନ୍ସର ଦେଇଦିଅନ୍ତୁ, ତ ସମସ୍ତେ ଚୁପ୍ ହେଇଯିବେ। ଆପଣ ଆନ୍ସର ଦେଉନାହାନ୍ତି। ଆପଣଙ୍କ ସ୍ୱାମୀ ପାଇଁ ଯଦି କିଏ ଲଢ଼ିବାକୁ ଚାହୁଁଛି ତ ଆପଣ ତାର ମୁହଁ ବନ୍ଦ କରିଦେଉଛନ୍ତି। କ'ଣ ପାଇଁ ମ୍ୟାଡ଼ାମ୍? ଏଥିରେ ଆପଣଙ୍କର ଯାଉଛି କ'ଣ? ପ୍ରୋବ୍ଲେମଟା କ'ଣ? ପ୍ରୋବ୍ଲେମ ତ କିଛି ବି ନାହିଁ। ଆପଣ ସାଥୀ ଦେବା କଥା, ଆଗ ଧାଡ଼ିରେ ଆପଣ ରହିବା କଥା, ଆମେ ପଛରେ ରହିବା କଥା। ଯିଏ ବି ଏବେ ଆଗ ଧାଡ଼ିରେ ଅଛନ୍ତି because of ଆପଣ ନାହାନ୍ତି ବୋଲି। ଆପଣ ଯଦି ଆଗ ଧାଡ଼ିରେ ରହିବେ, ଆମେ ସମସ୍ତେ ପଛରେ ରହିଯିବୁ। ଏଠି ବିନା ସ୍ୱାର୍ଥରେ ଯିଏ ଲଢ଼ୁଛି, ସୁଭାଶିଷ ଷଡ଼ଙ୍ଗୀ ଜଣେ କୋଟିପତି ନୁହନ୍ତି, ସେ ସବୁ ଅନ୍ୟାୟ ବିରୁଦ୍ଧରେ ହିଁ ଆୱାଜ ଉଠାଉଛନ୍ତି। ମୁଁ ସବୁ କିଛି ଭିଡ଼ିଓ, ସବୁ କିଛି ଡାଟା ମୁଁ ରଖୁଛି। ଆପଣ ବିନା କାରଣରେ ଏଫଆଇଆର୍ ଦେବାକୁ ଯାଆନ୍ତୁନି। ନମସ୍କାର।